ଜବତ ହେଲା ପୋଡ଼ା ମୋବିଲ କାରଖାନା। କଟକ ଜଗତପୁର ଥାନା ଅନ୍ତର୍ଗତ ସୁନାନୀ ବଣଠାରେ ଏହି କାରଖାନାକୁ ଜବତ କରାଯାଇଛି। ତେବେ ଆଇଆଇସି ଅନିରୁଦ୍ଧ ନାୟକଙ୍କ ଉପସ୍ଥିତିରେ କମ୍ପାନୀର ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କରିଛି ପୋଲିସ।
ଆଚ୍ଛା, ଏ ଯୋଉ ତେଲ ଆପଣ ପ୍ରୋସେସିଂ ୟୁନିଟ୍ ତାହେଲେ କାହିଁ କରିଥିଲେ?
ଆମର ଅଛି, ପଲ୍ୟୁସନ ଅଛି, ଇଏ ଅଛି, ସବୁ ଅଛି।
ପୋଲିସ ମିଛରେ ଫସେଇଛି କି?
କାଗଜପତ୍ର ଅଛି, ତାହେଲେ ପୋଲିସ କାହିଁ ଧରିଛି ତାହେଲେ?
ଏ ନାଇଁ, ଆମେ
ପୋଲିସ ଆପଣ ମିଛରେ ଫସେଇ ଦେଇଛି କି?
ଆପଣଙ୍କ ପଲ୍ୟୁସନ ଅଛି, ସବୁ ଅଛି, ତ ଆପଣ ଡୁପ୍ଲିକେଟ କେମିତି ବାହାରିଲା?
ନାଇଁ, ଏଇ ଯୋଉ ଜିନିଷଟି ଆମେ ତାକୁ କାଟିବା ପାଇଁ ଟାଇମ୍ ପାଇନୁ, କାଟି ଦେଇଥିଲେ।
କଣ କାଟିବା ପାଇଁ ଆପଣ କହୁନାହାନ୍ତି? କଣ କେବେଠୁ ଆରମ୍ଭ ଚାଲିଛି ଏ ବେପାର କହୁନାହାନ୍ତି?
ଏଇ ଯୋଉ ନାଇଁ, ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ ଅଛି।
2016ରୁ।
ହଁ, ପଲ୍ୟୁସନ ଅଛି।
ଆଚ୍ଛା, କେତେ କର୍ମଚାରୀ ଅଛନ୍ତି ଟୋଟାଲ?
ଆମର ତିନି ଜଣ।
ଜମା ତିନି ଜଣ, ଏତେ ବଡ କମ୍ପାନୀ?
ହଁ, ନା,
ମହାନ୍ତି ଅଛି କି?
ଏଠି ଯୋଉ ପୋଡା ମୋବିଲର ଡବା ସବୁ ପଡିଛି, ଏଠି ଯୋଉ ପୋଡା ମୋବିଲର ସବୁ ଡବା ପଡିଛି, ଏ ଡବା କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ?
ନାଇଁ, ମହାନ୍ତି ନାହିଁ, ମହାନ୍ତି କେହି ନାହାନ୍ତି। ପୋଡ଼ା ମୋବିଲ ଡବା କାହିଁ?
ପୋଡା ମୋବିଲ ଯୋଉ ବ୍ୟାରେଲରେ ରଖା ହେଇଛି।
ଆଉ ଏଇ ଯୋଉ ବ୍ୟାରେଲ ହେଇଛି, କଣ ହେଇଥିଲା?
ଏଇଟା ସବୁ ଗ୍ରୀସ୍ ତିଆରି କରିବା ପାଇଁ କରାଯାଏ।
ଗ୍ରୀସ୍ ଆପଣ ତିଆରି କରୁଥିଲେ?
ନାଇଁ।
ବାବାଜୀ ସାହୁ ଆଉ କିଏ?
ନାଇଁ, ବାବା ନାଇଁ।
ନା। କୋଉଠି କୋଉଠି ମାଲ କୋଉଠି କୋଉଠି ଯାଉଥିଲା ସବୁ?
ଆଉ କେହି ନାହାନ୍ତି। ଆମ GST ବାଲା ଯୋଉମାନେ ମାଗନ୍ତି ଆମେ ଦଉ।
କୁଆଡେ କୁଆଡେ ମାଲ ଯାଉଥିଲା ଆପଣ?
କୋଉଠି ଯାଉଥିଲା ତଥାପି?
ଆମର ଏଇଠି ଯାଉଥିଲା, ପ୍ରାୟ ଯାଏ ଏଇ ପାଖାପାଖି।
ତଥାପି କୁହନ୍ତୁ ଜାଗାଟା
କୋଉ କୋଉ ଜାଗା?
ଜାଗା ମୁଁ ଜାଣିନି ଆଜ୍ଞା, ସିଏ ମୁଁ ଲେବର ଲୋକ ଆଜ୍ଞା, ମୁଁ ତ ଏଗୁଡ଼ା ଜାଣିନି ଆଜ୍ଞା।
ଓ, ଆପଣ ଖାଲି ନେଇ ପହଞ୍ଚାନ୍ତି?
ଆମକୁ ଯୋଉଠି ଆମେ ପହଞ୍ଚେଇବାକୁ ଆମେ ଜାଣିନୁ।
ବାବାଜୀ ସାହୁ ଯୋଉଠି କୁହନ୍ତି ସେଠି ନେଇ ପହଞ୍ଚାନ୍ତି।
ଆମେ ଲୋଡ ଲାଡ କରିଦଉ ଗାଡି।
ତେବେ ବହୁ ଦିନରୁ ଚାଲିଥିଲା ଏହି କାରଖାନା, ଆଉ ବହୁବାର ପୋଲିସ ପାଖରେ ପହଞ୍ଚିଥିଲା ଖବର। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ନକଲି କରି ବଜାରରେ ବିକ୍ରି କରୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ଯାହାର କି ଚଢ଼ାଉ କରିବାର ସୁଯୋଗ ଖୋଜୁଥିଲା ପୋଲିସ। ଏବେ କମ୍ପାନୀରେ ଚଢ଼ାଉ ଜାରି ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ଓଜନ ମାପ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ତାର ମାନ ପରୀକ୍ଷା ସହିତ ତଦନ୍ତ ଜାରି ରଖିଛନ୍ତି।
ମୁଁ ସାର୍ ପ୍ରଥମ ଥର ଆସିଛି।
ନା ଟିକେ କୁହନ୍ତୁ। ଆଚ୍ଛା।
କେତେ ଦିନ ହେଲା ତଥାପି?
ମତେ ଗୋଟେ ଇନଫର୍ମେସନ ମିଳିଥିଲା ଏଇଠି ମାନେ ମୋବିଲ ଅଛି।
ହଁ। ଆଚ୍ଛା।
ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ।
ଆଚ୍ଛା।
ଗୋଟେ ଗୋଟେ ମାନେ ସେ ମାନେ ଆମର ସେ ମାଲ ଆସୁଛି।
ହଁ।
ଇଏ ଆଙ୍କୁ ଜଣା ପଡିଲା, ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମତେ ଧରିଲେ।
ହଁ।
ଆଚ୍ଛା,
ଓହୋ, କେବେଠୁ ଦଉଥିଲ ନେଇକିରି?
ମୁଁ ଏଇ ପ୍ରଥମ ଥର ଆସିଛି।
ମାନେ ଆଜି ନେଇ ଦଉଥିଲ?
ହୁଁ, କାଲି ସାର୍।
କୋଉ କୋଉ କମ୍ପାନୀ?
କୋଉ କମ୍ପାନୀର?
କୋଉ କମ୍ପାନୀ?
ନାଇଁ, ଖାଲି ସକପଚର ନେଇଥିଲି।
ସକପଚର ହେଲେ କୋଉ କମ୍ପାନୀ?
କୋଉଠି ନେଇ ଦଉଥିଲ?
କୋଉ କମ୍ପାନୀ ନା କୋଉ କମ୍ପାନୀ ନାଁ ଥିଲା, ବ୍ରାଣ୍ଡ କଣ ଥିଲା?
ଦେଇନି ସାର୍ କାହାକୁ। ସ୍ପିଡୋ ସମଥିଙ୍ଗ।
ସ୍ପିଡୋ, ଆଚ୍ଛା।
ଆଚ୍ଛା, କେତେ ଟଙ୍କା ମାର୍ଜିନ ହଉଥିଲା ଏଥିରେ?
ସାର୍, ମୁଁ ପ୍ରଥମ ଥର ନେଇଛି ସାର୍।
ନେଲା ମାନେ ମାର୍ଜିନ କଣ ଜାଣିବେନି କେତେ ଟଙ୍କା ମାର୍ଜିନ ବୋଲି?
ସାର୍ ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା।
ବିକି ନାହାନ୍ତି।
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଇଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମତେ ରେଟ୍ କହିନାହାନ୍ତି ଅଲରେଡି।
ଆଉ କେମିତି ଅନାଧୁନା ନେଇ ବିକୁଥିଲ?
ବାବା ଏ ସାର୍ ମାନେ ଆଙ୍କଠୁ ନେଇକି ଯାଉଥିଲି।
ହଁ।
ସେଇଠି PCR ଧଇଲି।
ସେପଟେ ଏହି କମ୍ପାନୀ ଚଲାଉଥିବା ମାଲିକ ଫେରାର ହୋଇଯାଇଛି। ଏହା ସହିତ ଜଗତପୁର ଥାନା ପୋଲିସ ଦୁଇ ଜଣ କର୍ମଚାରୀଙ୍କୁ ଏବେ ନିଜ ହେଫାଜତକୁ ନେଇଛି। ତେବେ କେବେଠୁ ଏ କାରବାର କରୁଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି, ଯାହାର ସତସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ଏଇଠି ଆମକୁ ପୋଲିସ ତରଫରୁ ଆମକୁ ଖବର ମିଳିଥିଲା ଯେ ଏଠି କ'ଣ ଆମ ଲିଗାଲ ମେଟ୍ରୋଲୋଜି ଯେଉଁଗୁଡ଼ା ଆମ ଅଣ୍ଡର ଆସୁଛି, ତାକୁ ଆମେ ଚେକ୍ କରିବାକୁ ଆସିଛୁ। ଯେମିତି ପ୍ୟାକିଂ ହେଉଛି ଜିନିଷ ଗୁଡ଼ାକ, ତାର ପେକର ତାର ଲାଇସେନ୍ସ ଅଛି କି ନାହିଁ, ତାପରେ ଆମ ପିସି ରୁଲ୍ ଯେଉଁ ଡିକ୍ଲାରେସନ୍ ରହିବା କଥା ସେଟା ଅଛି କି ନାହିଁ। ମେଜରିଂ ଇନଷ୍ଟ୍ରୁମେଣ୍ଟରେ ଆମର ଦୁଇଟା 5 ଫିଟ ମେଜର ଇଏ କରୁଛୁ ନାହିଁ ସାର୍ଟିଫିକେଟ୍।
କଣ ଆପଣ ଦେଖିଲେ ମୋବିଲ?
ନା, ଆମର ଯେଉଁ ମେନ୍ ରହିଲା ପ୍ୟାକେଜ କମିଟି ଉପରେ ଆମେ ଦେଖିବାକୁ ଗଲେ ସେମାନେ ଅଛି କି ନାହିଁ, ଯେଉଁ ପ୍ୟାକିଂ ହେଇଛି ମାନେ ଲିଗାଲ ମେଟ୍ରୋଲୋଜି ଆକ୍ଟକୁ ରୁଲ୍ ହିସାବରେ ହେଇଛି କି ହେଇନି ସେଗୁଡ଼ାକ।
କଣ ପ୍ୟାକେଜିଂ ମୋବିଲ ନା ମ୍ୟାଟେରିଆଲଟା କଣ?
ମୋବିଲ ବୋଲି କହୁଛନ୍ତି।
ମୋବିଲ କଣ ଦେଖିଲେ ଆଗ ଇଲିଗାଲ କଣ ହେଇଛି?
ଆମର ଇଲିଗାଲ କହିଲେ ଦେଖନ୍ତୁ, ଯଦି ସାର୍ଟିଫିକେଟ୍ ମାନେ ତାଙ୍କର ଗୋଟେ ଲାଇସେନ୍ସ ନେବା କଥା, ପ୍ୟାକିଂ ଯଦି କରିବେ, ପ୍ୟାକିଂ ହେଲେ ପେକର ଲାଇସେନ୍ସ ଗୋଟେ ଲିଗାଲ ମେଟ୍ରୋଲୋଜି ତରଫରୁ ଗୋଟେ ଦରକାର, ସେଟା ତାଙ୍କର ନାହିଁ। ପ୍ଲସ୍ ତାପରେ ରହିଲା ଆମର ଯେଉଁ ଡିକ୍ଲାରେସନ୍, ସେ ଡିକ୍ଲାରେସନ୍ କିଛି ଭାଇଲେଟ୍ କରୁଛି ତ ରହିବା କଥା। ତାପରେ ରହିଲା ଆମର ମେଜର ଦୁଇ ତିନିଟା ଆମେ ଇଏ କରୁଛୁ, ତାର ଗୋଟେ ସାର୍ଟିଫିକେଟ୍ ନାହିଁ ଗୋଟା।
ଏଟା ଆଗରୁ ଆମକୁ ଖବର ଥିଲା ଯେ ଡୁପ୍ଲିକେଟ ମୋବିଲ ପ୍ରିପାରେସନ ହଉଛି ବୋଲି। ତ ଆଜି ଆମର ସ୍କ୍ୱାଡ ଷ୍ଟାଫ ଆଉ ଆମର SI Dilip Mohanty ଏଟାକୁ ଜଗିକିନା ଥିଲେ। ଜଗିନା ଥିଲା ପରେ ଗୋଟେ ଲୋକ ଏଇଠୁ ଗଲା ପରେ ସେ ଆକ୍ଚୁଆଲି ଏଟା ମର୍ଣ୍ଣିଂ ଟାଇମରେ ତାଙ୍କର ଯେତିକି ବିଜନେସ୍ କରି ତାଲା ପକେଇ ଦଉଥିଲେ। ତ ସେ ଗୋଟେ ଲୋକଟାକୁ ଧରିଲା ପରେ ତା ନିକଟରୁ ଯୋଉ ସକପଚର ଅଏଲ ବାହାରିଲା, ଆମେ ଦେଖିଲୁ ସେଗୁଡ଼ା ଡୁପ୍ଲିକେଟ୍ ବୋଲି ଜଣାପଡ଼ିଲା। ତାପରେ ତା ଓନରକୁ ଟ୍ରେସ୍ କଲା ପରେ ତାଙ୍କ ମ୍ୟାନେଜର ଧରାହେଲା, ଯିଏକି ଏଗୁଡ଼ା ବୁଝୁଥିଲେ।
ସାର୍, କେବଳ ସକପଚର ଅଏଲ, ଡୁପ୍ଲିକେଟ ସକପଚର ଅଏଲ ଥିଲା ନା ତା ସାଙ୍ଗକୁ ଆହୁରି ଅନ୍ୟ?
ନାଇଁ, ତା ସହିତ ଆପଣଙ୍କର କାର ଇଞ୍ଜିନ ଅଏଲ ଅଛି, ବାଇକ୍ ଇଞ୍ଜିନ ଅଏଲ ଅଛି, 5 ଲିଟରିଆ ଇଞ୍ଜିନ ଅଏଲ ଅଛି, 1 ଲିଟରିଆ ଇଞ୍ଜିନ ଅଏଲ ଅଛି, ପ୍ଲସ୍ ଗ୍ରୀସ୍ ଅଛି, ସକପଚର ଅଏଲ ଅଛି, ସବୁ ଭେରାଇଟି ସେମାନେ କରୁଛନ୍ତି।
ସାର୍, ଆକୁ କେମିତି କଣ ଏଠି ଯୋଉଠି ଆପଣ ଦେଖୁଛନ୍ତି ଆମେ ଛିଡା ହେଇଛୁ, ସେଠି ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ହଉଥିଲା, ଏଠି କେମିତି କଣ ପ୍ରୋସେସ ସବୁ ଚାଲିଥିଲା?
ସେଟା ଦେଖନ୍ତୁ, ସେମାନେ ମାର୍କେଟରୁ ଯୋଉ ଆମର ବଡ଼ ବଡ଼ ଗ୍ୟାରେଜ, ବଡ଼ ବଡ଼ କମ୍ପାନୀରୁ ସବୁ ସେ ଯୋଉ ଆମର ୱେଷ୍ଟେଜ ମୋବିଲ ଯୋଉଗୁଡ଼ା ସେମାନେ ତାକୁ କଲେକ୍ଟ କରୁଥିଲେ। ଏସବୁ 200 ଲିଟରିଆ ଜାରରେ କଲେକ୍ଟ କରିକି ଆଣିକିନା ଆପଣ ଦେଖିପାରିବେ ଏଇଠି ଫିଲ୍ଟରେସନ କରୁଛନ୍ତି। ଏଇ ଯୋଉ ଇଏ ଜାଗା ଅଛି, ଏଇଠି ଆଣିକିନା ଢାଳୁଥିଲେ। ତାପରେ ଏଇ ପାଇପ୍ ଥ୍ରୁରେ ସେମାନେ ସେପଟକୁ ଦେଇକିନା ତାକୁ ରିଫାଇନାରୀ କରିକିନା ପିଓର କରିକିନା ତାକୁ ମାର୍କେଟରେ ଛାଡୁଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।